ଘନଶ୍ୟାମ ମେହେର। ଦେଖୁନ୍, ନୂଆ ହେଇକିରି ପ୍ରତିଷ୍ଠିତ ହେଇଥିବା ଜଗନ୍ନାଥ ମନ୍ଦିରର ଏ ବର୍ଷ ହେଉଛି ପ୍ରଥମ ରଥଯାତ୍ରା। ଏହି ପ୍ରଥମ ଯାତ୍ରା ପ୍ରଭୁ ଜଗନ୍ନାଥଙ୍କର ପାଳନ କରିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାବେଶ ହେଇଥିଲା ଏବଂ ସବୁ ଭକ୍ତମାନେ ମଧ୍ୟ ଶ୍ରଦ୍ଧା ସହିତ ଭଗବାନଙ୍କର ରଥଯାତ୍ରାକୁ ଉପଭୋଗ କରିଥିଲେ ଏବଂ ତାଙ୍କର ସ୍ପର୍ଶ ପାଇବା ପାଇଁ ଚେଷ୍ଟିତ ଥିଲେ। ଆଉ ଆମେ ଏହି ରଥଯାତ୍ରା କେମିତି ସୁଦୂର ପ୍ରସାରୀ ହେବ ଏବଂ ଜନମାନସରେ ଆଦୃତ ହେବ, ତାହାର ପ୍ରଚେଷ୍ଟା କରିବା ଚାଲିଛୁ।
ସାର୍, ଏ ମନ୍ଦିର ଆପଣ କେନ୍ ପରିକଳ୍ପନା ନେଇକରି ବନେଇଛନ୍ତି?
ମନ୍ଦିରର ପରିକଳ୍ପନା ତ ହେଇଛି, ମୁଁ ଏଇଟା 2014 ସାଲରେ ତାର ପରିକଳ୍ପନା ହେଇଥିଲା। ମୋର ଏକମାତ୍ର ପୁତ୍ରର ଅକାଳ ବିୟୋଗରେ ମୁଁ ଏଇ ମନ୍ଦିରର ପରିକଳ୍ପନା କରିଥିଲି ଏବଂ ଗାଁବାସୀଙ୍କର ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଆଶୀର୍ବାଦରେ ମନ୍ଦିରଟା ପ୍ରତିଷ୍ଠା ହେଇକି ଏ ବର୍ଷ ପ୍ରଥମ ଥର ପାଇଁ ତାର ରଥଯାତ୍ରା ହେଲା। ଏବଂ ଏହି ରଥଯାତ୍ରାରେ ମୁଁ ସମସ୍ତଙ୍କୁ ସାଦରେ ନିମନ୍ତ୍ରଣ କରିଥିଲି ଏବଂ ଏହି ରଥଯାତ୍ରା କେମିତି ଉପଭୋଗ୍ୟ ହେବ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାର କେମିତି ଉଜ୍ଜୀବିତ ହେଇକି ତାର ସୁଦୂର ପ୍ରସାର ଲାଭ କରିବ, ଏଥିପାଇଁ ସମସ୍ତେ ଯତ୍ନବାନ ଅଛୁ।
ମୋ ନାଁ ଯୁଧିଷ୍ଠିର ସାହୁ, ଗ୍ରାମ କେନ୍ଦୁମୁଣ୍ଡି। ହଁ, ବହୁତ ଖୁସିର କଥା ଆଜ୍ଞା। ଆମର ଗାଁତି ଗୋଟେ ମହାପ୍ରଭୁ ଥିଲେ, ଏ ବର୍ଷ ତିନିଟା ମହାପ୍ରଭୁ ଆନିକରି ନୂଆ ହେଇକରି ରଥ କଲୁ। ଆର୍ ରଥରେ ହଜାର ହଜାର ଲୋକ ପହଲା ହେଇକରି ଆମର ଗାଁକେ ସମାଗମ ହେଲା। ଆରୁ ଏତେ ଗରମ ସତ୍ତ୍ୱେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଣୁ ଏ ବର୍ଷ ଯେତିକି ହେଇଛି, ଆସନ୍ତା ବର୍ଷ ଆଉ ଅଧିକା ହିସାବରେ ଆମେ କରବାର୍ ଲାଗି ଚେଷ୍ଟା କର୍ମୁ। ସେଥିର୍ଲାଗି ଆପଣମାନଙ୍କର ବି ଆମକୁ ସହଯୋଗ ଦରକାର।
କେତେ ଦିନ ଧରି ଚାଲବା ଆଜ୍ଞା?
ଏଇଟା ତ 10 ଦିନ ତକ ଚଲବା। ଦଶମୀ ଦିନ ଫେଙ୍ଗା ବାହୁଡ଼ା ଯାତ୍ରା, ଭଗବାନ ମନ୍ଦିରକେ ଫିରବେ, ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲବା।